ବଙ୍ଗୋପସାଗରରେ ଆସୁଛି ବାତ୍ୟା, ଓଡ଼ିଶାରେ କରିବ ଲ୍ୟାଣ୍ଡଫଲ୍। ହଁ ଦର୍ଶକ ବନ୍ଧୁ, ମେ ଶେଷ ସପ୍ତାହ ହେବ କି ବଡ଼ ବାତ୍ୟା? ଓଡ଼ିଶାରେ ପ୍ରବାହିତ ହେବ କି ଦ୍ୱିତୀୟ ପର୍ଯ୍ୟାୟ ଭୋଟ? ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପର ନେଇ ଭିନ୍ନ ଭିନ୍ନ ଆକଳନ କରିଛି। ବିଭିନ୍ନ ଆକଳନ ଅନୁସାରେ ମେ 22 ତାରିଖ କେବଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପରିବର୍ତ୍ତେ ପର୍ଯ୍ୟାୟରେ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବ। ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିକି ବିଶାଖାପାଟଣା, ପୁରୀ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବୋଲି ବାତ୍ୟା ଉପରେ ନଜର ରଖିଥିବା ବିଭିନ୍ନ ଆନ୍ତର୍ଜାତୀୟ ସଂସ୍ଥା ମଡେଲ ଦର୍ଶାଇଛି। କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ଏଯାଏ ବାତ୍ୟା ନେଇ ଯେକୌଣସି ଆକଳନ କରାଯାଇ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମେରମା ମହାନ୍ତି କହିଛନ୍ତି, 22 ତାରିଖ କେବଳ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଞ୍ଚଳିକ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଞ୍ଚଳିକ ପହଞ୍ଚିବା ପରେ ଏହା ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଏକ ଅବପାତ ରୂପ ପରିଣତ ହୋଇପାରେ। ତେବେ ପ୍ରାକ୍ ମୌସୁମୀ ଋତୁରେ ବାତ୍ୟାର ସମ୍ଭାବନା ରହିଥିବା ବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ପରେ ପାଇଁ ଚିତ୍ର ସ୍ପଷ୍ଟ ବୋଲି ସେ କହିଛନ୍ତି। ଆଇଏମ୍ଡି ଜିଏଫ୍ଏସ୍ ମଡେଲ ଅନୁସାରେ 21 ତାମିଲନାଡୁ ନିକଟରେ ପୂର୍ବ ବଳୟ ସୃଷ୍ଟି ହେବ। 23 ବା 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ପରିବର୍ତ୍ତିତ ହେବ। ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ, ମିଆଁମାର ମୁହାଁ ହେବ। ସେହିପରି ଜିଏଫ୍ଏସ୍ ମେଡିନ୍ ଅନୁସାରେ ଲଘୁଚାପ ସୃଷ୍ଟି ହେବାର 36 ଘଣ୍ଟା ମଧ୍ୟ ଅବପାତ ଓ 24 ବେଳକୁ ଏହା ବାତ୍ୟାର ରୂପ ନେବ। ପରବର୍ତ୍ତୀ ସମୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଓଡ଼ିଶା ଆଗକୁ ମୁହାଁଇବ। ଏପିଏମ୍ଡବ୍ଲୁଏଫ୍ ମଡେଲ ମଧ୍ୟ ସେମାନଙ୍କର କଥା କହୁଛି। ଇପିଏମ୍ଡବ୍ଲ୍ୟୁ ଅଫର ୟୁରୋପିଆନ୍ ମଡେଲ ଅନୁସାରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଭୀଷଣ କିମ୍ବା ଅତିକ୍ରମ ଭୀଷଣ ବାତ୍ୟା ରୂପ ନେଇପାରେ। ଅଷ୍ଟ୍ରେଲିଆନ ମଡେଲ ଆକ୍ସେଟର ଆକଳନ ଅନୁସାରେ 22ରେ ଲଘୁଚାପ, 23ରେ ଅବପାତ ଓ 24, 25 ତାରିଖ ବେଳକୁ ଅତି ଭୀଷଣ ବାତ୍ୟା ରୂପର ଏକ ଆନ୍ଧ୍ରପ୍ରଦେଶ ମୁହାଁ ହେବ। ବିଭିନ୍ନ ମଡେଲର ତଥ୍ୟ ଆଧାର ସମ୍ଭାବ୍ୟ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇ ପାଇଁ ସମସ୍ତ ପାଣିପାଗ କାରଣ ସୁହାଇଛି। ଏହାର ଓଡ଼ିଶା ପଶ୍ଚିମ ମୁହାଁ ହେବ ସମ୍ଭାବ୍ୟ ଅଧିକ। ସେହି ସମୟରେ ପଶ୍ଚିମ ଝଡ଼ ସମ୍ଭାବ୍ୟ କମ୍, ଧୀରେ ଏହା ଭୀଷଣ କରି ନିଆରା ଯିବ ସମ୍ଭାବ୍ୟ ମଧ୍ୟ କମ୍। ତେବେ ଘୂର୍ଣ୍ଣିବଳୟ ବଳୟ ସୃଷ୍ଟି ହେବା ପରେ ଅର୍ଥାତ ମେ 22 ତାରିଖ ପରେ ବାତ୍ୟା ହେବ କି ନାହିଁ, ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ ଆଜି ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ବାୟୁ। ତ ଏଇ ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ପ୍ରତ୍ୟେକ ଦିନ ଆପଣମାନେ ନୂଆ ନୂଆ ଖବର ଏଇ ଓଡ଼ିଆ ଟିଭିରେ ଆପଣମାନେ ପାଇବେ।